ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଅନୁଭବ ଓ ବର୍ଷାଙ୍କ ଅଲଗା ହେଇଯିବା କଥାକୁ ନେଇ ସାରା ଓଡ଼ିଶା ବର୍ତ୍ତମାନ ଉଠୁଛି ଆଉ ପଡ଼ୁଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ମିଡ଼ିଆ। ତ ମିଡ଼ିଆଙ୍କୁ ଦେଖି ଅନୁଭବ ତାଙ୍କୁ ହାତ ଯୋଡ଼ି କ'ଣ ନିବେଦନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛନ୍ତି, ଆଉ ଏହା ସେ ଦିଲ୍ଲୀ କୋର୍ଟରେ ଫାଇଲ୍ କରିଛନ୍ତି। ଏହାପରେ ବର୍ଷା ବି ମଧ୍ୟ ଅନୁଭବଙ୍କ ନାଁରେ ଘରୋଇ ହିଂସା ଆଉ ଅତ୍ୟଧିକ ମଦ୍ୟପାନ କରି ତାଙ୍କୁ ଅତ୍ୟାଚାର କରୁଥିବା ଏହିଭଳି କିଛି ଅଭିଯୋଗ କରି ବର୍ଷା ବି ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଏହିଭଳି ପରିସ୍ଥିତିରେ ସାରା ଓଡ଼ିଶାର ମିଡ଼ିଆ ବର୍ତ୍ତମାନ ସମୟରେ ଅନୁଭବ ଆଉ ବର୍ଷାଙ୍କର ନ୍ୟୁଜ୍ ସଂଗ୍ରହ କରିବାରେ ଲାଗିଛନ୍ତି। ତାହେଲେ ଗତକାଲି ଅନୁଭବଙ୍କ ଘର ସାମ୍ନାରେ ବହୁତ ସାରା ମିଡ଼ିଆ ପହଞ୍ଚିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଅନୁଭବ ସେମାନଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ, କହିଥିଲେ କି ମୋ ବାପାଙ୍କ ଦେହ ବର୍ତ୍ତମାନ ବହୁତ ଖରାପ ଅଛି, ତାଙ୍କୁ ବର୍ତ୍ତମାନ ଡାୟାଲିସିସ୍ରେ ରଖାଯାଇଛି ଆଉ ତାଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ ଚାଲିଛି, ତେଣୁକରି ଦୟାକରି ମୋତେ ଆଉ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଏମିତି ହଇରାଣ କରନ୍ତୁ ନାହିଁ। ଆଉ ମୁଁ ଏଇଭଳି ଗୋଟେ ଛୋଟ ଭୁଲ କରିଛି ଯାହାଦ୍ୱାରା କି ମୋ ଫ୍ୟାମିଲି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା କଷ୍ଟ ପାଇଲେଣି, ଆଉ ଆଗକୁ ମୁଁ ସେମାନଙ୍କୁ କଷ୍ଟ ଦେବା ପାଇଁ ଚାହୁଁନାହିଁ। ଆଉ ଆଗାମୀ ଦିନମାନଙ୍କରେ ସତ ଆପଣମାନଙ୍କ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ, ତ ସେ ପର୍ଯ୍ୟନ୍ତ ଦୟାକରି ଅପେକ୍ଷା କରନ୍ତୁ, ଏଇଭଳି ଅନୁଭବ କହିଛନ୍ତି ଗଣମାଧ୍ୟମରେ। ତ ନିଜ ବାପାଙ୍କ ଦେହ ଖରାପକୁ ନେଇ ସେ ବି ମଧ୍ୟ ଗଣମାଧ୍ୟମରେ କହିଛନ୍ତି କି ତାଙ୍କ ବାପାଙ୍କ ଦେହ ଖରାପ, ତେଣୁକରି ଆପଣମାନେ ଆମ ପରିବାରକୁ ଆଉ ଏତେ ଟର୍ଚର କରନ୍ତୁ ନାହିଁ ବା ଏତେ ହଇରାଣ କରନ୍ତୁ ନାହିଁ। ତ ଏଇଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି ଗଣମାଧ୍ୟମଙ୍କ ସାମ୍ନାରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଏଇ କେସ୍ରେ ଅନୁଭବ ଓ ବର୍ଷା ଏଇ ଦୁଇଙ୍କ ମଧ୍ୟରୁ କିଏ ସତ କହୁଛନ୍ତି? ଅନୁଭବ ସତ କହୁଛନ୍ତି ନା ବର୍ଷା ସତ କହୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆମେ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରିବୁ କି ଅନୁଭବ ଆଉ ବର୍ଷା ହେଉଛନ୍ତି ଓଡ଼ିଶାର ସୁପରହିଟ୍ ଯୋଡ଼ି, ସେମାନେ କେବେ ବେଲେ ଅଲଗା ନ ହୁଅନ୍ତୁ।